ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ? ଫାଇନ୍? ଓକେ, ମୁଁ ପୁଷ୍ପା ପଣ୍ଡା ଆଜି ତୁମମାନଙ୍କୁ କ୍ଲାସ୍ 8 ଇଂଲିଶର ଲେସନ୍ ନମ୍ବର 1 ପଢ଼େଇବାକୁ ଯାଉଛି। ପିଲାମାନେ, ତୁମ ସମସ୍ତଙ୍କ ପାଖରେ ଏଇ ବହିଟି ଥିବ, A New Approach to English, Book 1। ୟାର first part, Brush Up Your ଇଂଲିଶର ଲେସନ୍ ନମ୍ବର 1 ହେଉଛି "Ali Made Impossible Possible". ଏ ବିଷୟଟି ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ତ ସବୁ ଜାଣିଛ, ତୁମ ବହି ପ୍ରତ୍ୟେକ ଲେସନକୁ କେତୋଟି ଏସ୍ଜିପିରେ ବିଭକ୍ତ କରାହେଇଛି, ଭାଗ କରାହେଇଛି। ତେଣୁ ଆଜି ଆମେ ଦୁଇଟି ଏସ୍ଜିପି, SGP 1 ଆଉ SGP 2ଟାକୁ କରିବା। ତା ପରବର୍ତ୍ତୀ କ୍ଲାସରେ ଆମେ SGP 3 ଆଉ 4କୁ ପଢ଼ିବା। ପିଲାମାନେ, ତୁମେ ସମସ୍ତେ ଜାଣିଛ କି ଦୁନିଆରେ କୌଣସିଟି ବି କାମ ଅସମ୍ଭବ ନାହିଁ। ସବୁ କାମ ସମ୍ଭବ ହେଇପାରିବ, କିନ୍ତୁ ତା ପାଇଁ ଦରକାର ଦୃଢ଼ ଇଚ୍ଛା ଶକ୍ତି ବା ଷ୍ଟ୍ରଙ୍ଗ ଡିଟର୍ମିନେସନ ଆଉ ହାର୍ଡୱାର୍କ ବା କଠିନ ପରିଶ୍ରମ। ଏଇ ଦୁଇଟି ଜିନିଷ ଯେଉଁ ପିଲା କରିବ, ଯେଉଁ ବ୍ୟକ୍ତି କରିବ, ସେ ନିଶ୍ଚୟ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସକ୍ସେସଫୁଲ ହେଇପାରିବ। କିନ୍ତୁ ଏଇ ଦୁଇଟି ଜିନିଷ ସହିତ ଆଉ ଗୋଟେ ଜିନିଷ ଦରକାର, ଯାହାକୁ ଆମେ କହୁଛେ କମନ ସେନ୍ସ ବା ସାଧାରଣ ଉପସ୍ଥିତ ବୁଦ୍ଧି। ଉପସ୍ଥିତ ବୁଦ୍ଧି ଯଦି ନାହିଁ, ତାହେଲେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆମ ପାଇଁ କଷ୍ଟକର ହେଇଯିବ। ଏଇ ଯେଉଁ ଗପଟା ଆମେ ପଢ଼ିବାକୁ ଯାଉଛେ ପିଲାମାନେ, ଏଥିରେ ଆମେ ଦେଖିବା ଯେ ଗୋଟେ ସାଧାରଣ ରୋଷେଇଆ, ସାଧାରଣ ଚାକର ଶ୍ରେଣୀର ପିଲା କେମିତି ତାର ମାଲିକର ଅସମ୍ଭବ ହୋଇ ଦିଶୁଥିବା କାମଟିକୁ ସମ୍ଭବ କରିପାରିଛି ନିଜର ବୁଦ୍ଧି ବଳରେ, ନିଜର ଉପସ୍ଥିତ ଜ୍ଞାନ, ଉପସ୍ଥିତ ବୁଦ୍ଧି ବଳରେ। ଆଚ୍ଛା ପିଲାମାନେ, ତୁମେ ଏଠି ଗୋଟେ ଫାର୍ଷ୍ଟ ପେଜରେ ତୁମେ ଗୋଟେ ଚିତ୍ର ଦେଖିପାରୁଥିବ। ଏଇଟା କୋଉ ଚିତ୍ର? ଏହା ଏକ କୋର୍ଟର ଦୃଶ୍ୟ। ତୁମେ ଫିଲ୍ମ ମାନଙ୍କରେ ବା ଟିଭିରେ ଏଇଭଳି ଦୃଶ୍ୟ ସବୁ ଦେଖିଥିବ। କ'ଣ ଏ ଦୃଶ୍ୟ? କିଏ କିଏ ଅଛନ୍ତି ଏ ପିକ୍ଚରରେ? ଗୋଟେ ଜଜ୍ ଅଛନ୍ତି, ଗୋଟେ ଓକିଲ ଅଛନ୍ତି, ଗୋଟେ କାଠଗଡ଼ାରେ ଜଣେ ଚୋର ଅଛି, ଆଉ ଗୋଟେ କାଠଗଡ଼ାରେ ଜଣେ ସାକ୍ଷୀ ଅଛନ୍ତି। ତ ଆଣ୍ଡ ତଳେ କିଛି କାମ କରୁଛନ୍ତି। ତ ଜଣେ ଜଜ୍ ଥାଏ, ଲୟର, ୱିଟନେସ୍ ବକ୍ସ, ଥିଫ୍। ତ ଏଇଭଳି ଭାବରେ ତୁମେ ଏଇ ପିକ୍ଚରରେ ଏଇସବୁ ଜିନିଷ, ଏଇ ସବୁ ସମସ୍ତଙ୍କୁ ଦେଖି ପାରୁଛ। ଆଚ୍ଛା, ଏବେ ଆମେ କ'ଣ କରିବା ନା, ମୁଁ SGP 1ଟାକୁ ପଢ଼ିବି, ତାର ସମରିଟାକୁ ତୁମକୁ ଅଳ୍ପରେ କହିଦେବି। SGP 2 ପଢ଼ିବି, ତା ସମରିଟାକୁ କହିଦେବି। ତାପରେ ତୁମ ପାଇଁ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ରହିବ। ପିଲାମାନେ, ମୁଁ ପଢ଼ୁଛି, ତୁମେମାନେ ମନ ଦେଇକିରି ଶୁଣ। Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. On the day of the trial, the man whose purse was stolen hired a lawyer and three witnesses. The witnesses were present when the purse was stolen. The third witness had some problems. He could not come. At the time of the trial, the first witness was called to the witness box. The judge asked, "When was the theft made? Was it day or night?" The first witness replied, "It was day, my lord." The second question the judge asked, "How many persons were there at the time of the theft?" "Five, Your Honor," said the witness. The judge's third question was, "What the color of the stolen purse was?" "Black, Your Honor," replied the witness. ତ କ'ଣ ହେଲା ନା, ଗୋଟେ ଚୋର ଧରା ହେଲା। ସେ କ'ଣ ଚୋରି କରିଥିଲା? ଗୋଟେ ଲୋକର ପର୍ସଟିକୁ ଚୋରି କରି ନେଇଥିଲା। ପୋଲିସ ସେ ଚୋରକୁ ଧରିଲା ଆଉ ତାକୁ ଜେଲ୍ ପଠେଇଦେଲା। ଯୋଉ ଚୋର ଧରା ହେଲା, ତାପରେ କେସ୍ ଚାଲିବ, ତାକୁ କୋର୍ଟକୁ ନିଆଗଲା। ଯେଉଁ ଲୋକର ଚୋରି ହୋଇଥିଲା, that man ଯାହାର ପର୍ସ ଚୋରି ହୋଇଥିଲା, ସେ ଗୋଟେ ଲୟର ଠିକ୍ କଲା, ଗୋଟେ ଓକିଲ ଠିକ୍ କଲା ଆଉ ତିନି ଜଣ ୱିଟନେସ୍, ସାକ୍ଷୀ ସେଠି ଠିକ୍ କଲା, ଯେଉଁମାନେ କି ସାକ୍ଷୀମାନେ ସେଠି ପ୍ରେଜେଣ୍ଟ ଥିଲେ, ଯେତେବେଳେ ଚୋରି ହେଇଥିଲା ସେ ସ୍ଥାନରେ ଉପସ୍ଥିତ ଥିଲେ। ଯେଉଁଦିନ ଟ୍ରାଏଲ ହେଲା, ସେଦିନ ଦୁଇ ଜଣ ୱିଟନେସ୍ ସେଠି ପହଞ୍ଚି ପାରିଲେ, କିନ୍ତୁ ଥର୍ଡ ୱିଟନେସ୍ଟି ଆସିପାରିଲା ନାହିଁ। ତାର କ'ଣ ପ୍ରୋବ୍ଲେମ ହେଇଗଲା, ସମସ୍ୟା କିଛି ଆସିଗଲା। ଯେତେବେଳେ ଟ୍ରାଏଲ ଆରମ୍ଭ ହେଲା, ଜଜ୍ ତିନୋଟି କ୍ୱେଶ୍ଚନ୍ସ ତାକୁ ପଚାରିଲେ। ଫାର୍ଷ୍ଟ ୱିଟନେସ୍କୁ ୱିଟନେସ୍ ବକ୍ସକୁ, କାଠଗଡ଼ାକୁ ଡକାଗଲା। ତ ତାକୁ ତିନୋଟି ପ୍ରଶ୍ନ ଜଜ୍ ପଚାରିଲେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? କେତେବେଳେ ଚୋରି ହେଲା? When was the theft made? ଦିନ ନା ରାତି? ତ ଫାର୍ଷ୍ଟ ୱିଟନେସ୍ କ'ଣ ଆନ୍ସର ଦେଲା? It was day, ଦିନ। ସେକେଣ୍ଡ କ୍ୱେଶ୍ଚନ୍ ଜଜ୍ କ'ଣ ପଚାରିଲେ? How many persons, କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ ଯେତେବେଳେ ଚୋରି ହେଲା? ସେ କ'ଣ ଆନ୍ସର ଦେଲା? Five, your honour, ମାନେ ପାଞ୍ଚ ଜଣ। ଥାର୍ଡ କ୍ୱେଶ୍ଚନ୍ ଜଜ୍ ପଚାରିଲେ, ଚୋରି ହୋଇଥିବା ପର୍ସର କଲରଟି କ'ଣ ଥିଲା? ଫାର୍ଷ୍ଟ ୱିଟନେସ୍ ଆନ୍ସର ଦେଲା, ବ୍ଲାକ୍। ଆଚ୍ଛା, ୟା ପରେ ମୁଁ SGP 2ଟାକୁ ପଢୁଛି, କ'ଣ ହେଲା ଦେଖିବା। Next, the second witness was called to the witness box. The judge asked him, "When was the theft made? Was it day or night?" The second witness replied, "It was night, Your Honor." The judge next asked, "How many persons were there at the time of the theft?" The witness replied, "25, my lord." The judge finally asked the last question, "What was the color of the purse?" "White, Your Honor," replied the witness. Second witness କୁ ଯେତେବେଳେ ଡକାଗଲା witness box କୁ, ଜଜ୍ ସେହି ସେମ୍ କ୍ୱେଶ୍ଚନ୍ସ ତାକୁ ପଚାରିଲେ। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? କେତେବେଳେ ଚୋରି ହେଲା? ସେକେଣ୍ଡ ୱିଟନେସ୍ କ'ଣ ଆନ୍ସର ଦେଲା? ନାଇଟ୍, ରାତିରେ ଚୋରି ହେଲା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ପଚାରିଲେ? How many persons present ଥିଲେ? ୱିଟନେସ୍ କ'ଣ ରିପ୍ଲାଏ ଦେଲା? 25। ଜଜ୍ର ଫାଇନାଲ କ୍ୱେଶ୍ଚନ୍ କ'ଣ ଥିଲା? ଥର୍ଡ କ୍ୱେଶ୍ଚନ୍ କ'ଣ ଥିଲା? କଲର ଅଫ the purse କ'ଣ ଥିଲା? What was the color of the purse? ତ ସେକେଣ୍ଡ ୱିଟନେସ୍ ଆନ୍ସର ଦେଲା, "White, Your Honor." ଏଇଭଳି ଭାବରେ first witness and second witness ନିଜର ସବୁ ଉତ୍ତର ଦେଲେ। ଓକେ, SGP ଦୁଇଟି SGP ଆଜି ସରିଯାଇଛି। ତୁମେମାନେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମୁଁ ତମକୁ ଦେବି। ତୁମେ ଏଇଟା ଦୁଇଟା SGP ବୁଝିଲ ନା ନାହିଁ, ତୁମେ ଏଗୁଡ଼ାକ କରିବ। ବହୁତ ସର୍ଟ ଆନ୍ସର୍ସ ସବୁ ଲେଖିବ। ଲେସନଟିକୁ ଭଲସେ ପଢ଼ିବ, ଥରେ, ଦୁଇଥର, ତିନିଥର ପଢ଼ିବ, କ୍ୱେଶ୍ଚନ୍ ଆନ୍ସର୍ସ କରିବ। ଆଚ୍ଛା ପିଲାମାନେ, ଏଥିରେ କିଛି ନୂଆ ଶବ୍ଦ ବା କିଛି ଅନଫ୍ୟାମିଲିୟର ୱାର୍ଡସ୍ ତୁମେ ଦେଖିବାକୁ ପାଉଥିବ। ସେ ୱାର୍ଡସ୍ ଗୁଡ଼ାକ ବି ତୁମେ ଟିକେ ତାର ଅର୍ଥ ଖୋଜିବାକୁ ବା ଜାଣିବାକୁ, ପଢ଼ିବା ସମୟରେ ଜାଣିବାକୁ ଚେଷ୍ଟା କରିବ। ଯେମିତିକି ତମେ ଏଠି ଦେଖିପାରୁଥିବ, police, court, arrest, problem, trial, theft, ହଁ, ଏଇଭଳିଆ ସବୁ କିଛି ୱାର୍ଡସ୍ ଅଛି ଯେଉଁଗୁଡ଼ାକ କି ତୁମ ପାଇଁ ନୂଆ ହୋଇଥାଇପାରେ। ୟାର ଅର୍ଥ ବୁଝିବାକୁ ଚେଷ୍ଟା କରିବ। Comprehension question answer, very short answer ଦେବାକୁ ଚେଷ୍ଟା କରିବ। ତ କାଲି ଆମେ SGP 3 ଆଉ 4 ପଢ଼ିବା। Till then, bye bye, thank you.